କେନ୍ଦ୍ରାପଡା ଜିଲ୍ଲାର ଆଳି ଓ ରାଜକନିକା ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହଜାର ହଜାର ହେକ୍ଟର ଚାଷଜମି ଏବେ ଜଳମଗ୍ନ। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀରୁ ବନ୍ୟା ଜଳ ଓ ଲଘୁଚାପ ଜନିତ ବନ୍ୟା ଜଳର ସମୂହ ମିଶ୍ରଣରେ ସ୍ଥାନୀୟ ଅଞ୍ଚଳରେ ବନ୍ୟାର କରାଳ ରୂପ ଧାରଣ କରିବାରେ ଲାଗିଛି। ଏହାର ମୁକାବିଲା କରିବା ସହ ଜନସାଧାରଣଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ପକ୍ଷରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ଓ ରାଜକନିକା ବ୍ଲକରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ବନ୍ୟା ଯୋଗୁଁ ଧାନ ଫସଲ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଆଳି ଓ ରାଜକନିକା ବ୍ଲକର ଅଞ୍ଚଳବାସୀ ଦାବି କରୁଛନ୍ତି।
ମୋ ନାଁ ହାବିଲଦାର ନିହାର ରଞ୍ଜନ ସାହୁ। ମୁଁ 6th India Reserve Battalion, Khordha ODRAF ୟୁନିଟ୍ରୁ ଆସିଛି।
ସାର୍, କ'ଣ କହିବେ? ବର୍ତ୍ତମାନ ବନ୍ୟା ପରିସ୍ଥିତି, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ତିନୋଟି ନଦୀର ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ତ ଲୋକମାନେ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ କ'ଣ କହିବେ ସାର୍ ଏ ବିଷୟରେ?
ଦେଖନ୍ତୁ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳରେ ଅଛୁ, ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛୁ। ଏଠି ପ୍ରାୟ ନଦୀକୂଳିଆ 10-30ଟା ଗାଁ ବର୍ତ୍ତମାନ ପ୍ରଭାବିତ ଅଛି, ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେଣୁକରି ଆମକୁ ରାଜକନିକା ବ୍ଲକରେ ରଖାଯାଇଛି। ବିଡ଼ିଓ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଯାହା ଆସିବ, ଯେକୌଣସି ପ୍ରକାର ବନ୍ୟା ପରିସ୍ଥିତିରେ ଯେମିତି ପ୍ରକାର ରିସ୍କ ମାନେ ରେସ୍କ୍ୟୁ କରିବା ପାଇଁ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।